Punjab, Rajasthan, Tamil Nadu, Uttar Pradesh, Manipur, Meghalaya, Mizoram.
ଯେକୌଣସି ଦେଶର ମୁଦ୍ରା ବା କରେନ୍ସିର ନାଁ ହେଉ କି ଆମ ଦେଶର ଯେକୌଣସି ରାଜ୍ୟର ଲୋକନୃତ୍ୟର ନାଁ, ଫଟାଫଟ ଉତ୍ତର ଦେବାରେ ସେ ମାହିର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ସେ 157ଟି ଦେଶର ମୁଦ୍ରାର ନାଁ କହିପାରନ୍ତି, ତାହା ବି ମାତ୍ର 2 ମିନିଟ୍ 30 ସେକେଣ୍ଡରେ।
Austria, Azerbaijan, the Bahamas, Bahrain,
Euro,
କେବଳ ସେତିକି ନୁହେଁ, ମାତ୍ର 34 ସେକେଣ୍ଡ ମଧ୍ୟରେ ସେ ଆମ ଦେଶର ଯେକୌଣସି ରାଜ୍ୟର ଲୋକନୃତ୍ୟର ନାଁ ବି କହିପାରନ୍ତି।
କାହିଁକିନା ମୁଁ 157 countries currency of tenses କହିଛି। Albania, Algeria, Dinar, Andorra, Euro, Angola, Uganda, Argentina, peso, Armenia, Dram, Australia, Australian dollar, Austria, Euro, Azerbaijan, Manat, the Bahamas, Bahrain, Bahrain, Dinar, Bangladesh, taka, Barbados, Barbados dollar। ମୋର ମାମା ଶିଖେଇଥିଲେ ଏଇଟା।
ତା ପାଇଁ ତାର ମା, ତାର ମଦର ବହୁତ ଚେଷ୍ଟା କରିଛନ୍ତି। ମୋ ଜୀବନରେ ମୁଁ ଅଧିକା ପିଲାଙ୍କୁ କିଛି କରିପାରିନଥିଲି। ଏଇଟା ଅବଶ୍ୟ ମୋ ଘର ଭିତରରେ ପିଲାଟା ଉନ୍ନତି କରିଛି।
ଏ ବାଳକ ଜଣକ ହେଉଛନ୍ତି ଜୟପୁର ଜୟନଗର ଅଞ୍ଚଳର ଶ୍ରୀଅଙ୍କ ପାଢ଼ୀ। ବୟସ ମାତ୍ର 8 ବର୍ଷ। ଶ୍ରୀଅଙ୍କ ଏବେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ଯେଉଁ ବୟସରେ ପିଲାମାନେ ପାଠ ଠିକ୍ରେ ମନେ ରଖିପାରନ୍ତି ନାହିଁ, ସେହି ବୟସରେ ଶ୍ରେୟଙ୍କ ଏପରି ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମେତ ଅନେକ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇଛନ୍ତି।
ଆକ୍ଚୁଆଲି ଯେଉଁ ଆମର ଲକଡାଉନ୍ ପିରିୟଡ଼ ହେଲା, ତ ସେଥିପାଇଁ ମୋତେ ଟିକେ ଅଧିକା ସୁଯୋଗ ମିଳିଲା ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କରେନ୍ସି ଏସବୁ ବିଷୟରେ ମୁଁ ଶିଖିବା ପାଇଁ ଚେଷ୍ଟା କରିଥିଲି, ଆଉ ଯେଉଁଥିରେ ସେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ରେଜିଷ୍ଟର କରିଥିଲି, ଯେଉଁଥିପାଇଁ ସେ ସଫଳ ବି ହୋଇଥିଲା। ଆଗକୁ ବି ଗିନିସ୍ ରେକର୍ଡ଼ ବୁକ୍ରେ ସ୍ଥାନ କରିବା ପାଇଁ ମୋର ଆଶା ଅଛି। ପୁଅର ତ ଇଚ୍ଛା ଅଛି ସେ ଡକ୍ଟର ହେବ।
ଶ୍ରେୟଙ୍କ ଏହି ସଫଳତା ପଛରେ ତାଙ୍କ ମା ସ୍ୱପ୍ନାଙ୍କ ଅବଦାନ ରହିଛି। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ନିଜ ପୁଅ ପାଖରେ ଏ ପ୍ରତିଭା ଲକ୍ଷ୍ୟ କରିପାରିଥିଲେ। ଆଉ ମାତ୍ର କେଇ ମାସର ଅଭ୍ୟାସରେ ଏସବୁ ମନେ ରଖିପାରିଛନ୍ତି ଶ୍ରେୟଙ୍କ। ଆଗକୁ ଆହୁରି କମ୍ ସମୟ ମଧ୍ୟରେ ଅଧିକ ଦେଶର କରେନ୍ସି ମନେ ରଖି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହା କହିଛନ୍ତି ଶ୍ରେୟଙ୍କ ମା ସ୍ୱପ୍ନା ହୋତା।
ସିଏ ଆମ ସ୍କୁଲରେ ପାଠ ପଢ଼େ, ଷ୍ଟାଣ୍ଡାର୍ଡ଼ 2ର ଷ୍ଟୁଡେଣ୍ଟ ସିଏ। ମୁଁ ତାକୁ ଇଂଲିଶ ପଢ଼ାଏ। He is very active, ବହୁତ ଆକ୍ଟିଭ୍ ରହେ ସିଏ, ଆଉ ଯାହା ବି ପଢ଼େଇଲେ ବହୁତ ଜଲ୍ଦି ମନେ ରଖିଦିଏ। କିନ୍ତୁ ଏତେ ସୁନ୍ଦର ଆଚିଭମେଣ୍ଟ କରିବ ଆମେ କେବେ ଭାବି ପାରିନଥିଲୁ।
ଜୟପୁର ଭଳି ଛୋଟିଆ ସହରରୁ ଏତେ କମ୍ ବୟସରେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା କେବଳ ଜୟପୁର କାହିଁକି, ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଆଗକୁ ଶ୍ରେୟଙ୍କ ଭଲ ପାଠ ପଢ଼ି ଡାକ୍ତର ହେବା ଲକ୍ଷ୍ୟ ରଖିଛନ୍ତି। ଜୟପୁର କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।